ବିରାଟଙ୍କ ଉପରେ ବଡ଼ ଅଭିଯୋଗ ଆଣିଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍। ଭାରତ ଆମ ସହ ଧୋକା କରି ମ୍ୟାଚ୍ ଜିତିଛି, ଏମିତି କିଛି କହିଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ନୁରୁଲ ହୋସେନ। ବାଂଲାଦେଶ ୱିକେଟ୍ କିପର ନୁରୁଲ ହୋସେନ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ବୁଧବାର ବାଂଲାଦେଶ ବ୍ୟାଟିଂ ସମୟରେ ବିରାଟ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଭୁଆଁ ବୁଲାଇବା ପାଇଁ ଫେକ୍ ଫିଲ୍ଡିଂ କରିଥିବା ଅଭିଯୋଗ କରିଛନ୍ତି ନୁରୁଲ ହୋସେନ, ଯାହାକୁ ମ୍ୟାଚ୍ ସମୟରେ ଅମ୍ପାୟାର ଅଣଦେଖା କରିଛନ୍ତି। ଏହାଦ୍ୱାରା ଟି-20 ମ୍ୟାଚ୍ରେ ସମ୍ଭାବ୍ୟ 5 ରନ୍ ପେନାଲ୍ଟିରୁ ଭାରତୀୟ ଦଳ ବଞ୍ଚି ଯାଇଛି। ଗତକାଲି ମ୍ୟାଚ୍ ମଝିରେ ବର୍ଷା ହୋଇଥିଲା। ବର୍ଷା ଛାଡ଼ିବାର କିଛି ସମୟ ପରେ ବାଂଲାଦେଶକୁ 16 ଓଭରରେ 151 ରନ୍ର ଟାର୍ଗେଟ ମିଳିଥିଲା। ତେବେ ଏହି ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ବିଜୟଠାରୁ ମାତ୍ର 5 ରନ୍ ଦୂରରେ ରହିଯାଇଥିଲା। ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ କହିଛନ୍ତି ଯେ ଭାରତୀୟ କ୍ରିକେଟରମାନେ ନିଜ ନ୍ୟାୟ ଏବଂ ବର୍ଗ ହରାଇଛନ୍ତି। ସେପଟେ ଅର୍ଶଦୀପ ସିଂ ଅନ୍ତିମ ଓଭରରେ ନୁରୁଲ ହୋସେନ ଗୋଟିଏ ଛଅ ଓ ଗୋଟିଏ ଚୌକା ସହିତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମ୍ୟାଚକୁ ଜୀବିତ ରଖିଥିଲେ। ତେବେ ଖେଳ ଶେଷ ହେବା ପରେ ନୁରୁଲ ହୋସେନ ପଡ଼ିଆରେ ଅମ୍ପାୟାରଙ୍କୁ ସମାଲୋଚନା କରୁଥିବା ଜଣାପଡ଼ିଛି। ନୁରୁଲ କହିଛନ୍ତି ଯେ ବର୍ଷା ପରେ ଖେଳ ଆରମ୍ଭ ହେଇଥିଲା, ଯାହା ଫଳରେ ଓଦା ଆଉଟଫିଲ୍ଡ ମ୍ୟାଚ୍ ଉପରେ ପ୍ରଭାବ ପକାଇଥିଲା। କିନ୍ତୁ ସେଠାରେ ବିରାଟ ଏକ ନକଲି ଥ୍ରୋ କରିଥିଲେ, ଯାହା ପାଇଁ ଆମକୁ 5 ରନ୍ ମିଳିବା ଆବଶ୍ୟକ ଥିଲା, ହେଲେ ଆମେ ତାହା ପ୍ରକୃତରେ ପାଇନାହୁଁ।